ଓମିକ୍ରନ୍ ଭୂତାଣୁର ଭୟ ଭିତରେ ଆଜି ଭାରତରେ ଏ ଭୂତାଣୁ ଥିବା ଦୁଇ ଜଣଙ୍କୁ ଚିହ୍ନଟ କରାଯାଇଛି। ଦୁଇଟି ଯାକ ଟୀକା ନେଇ ଦକ୍ଷିଣ ଆଫ୍ରିକାରୁ ଫେରିଥିବା ଦୁଇ ଜଣ ବ୍ୟକ୍ତିଙ୍କଠାରେ ଏହି ଓମିକ୍ରନ୍ ଭୂତାଣୁ ମିଳିଛି। ଭାରତକୁ ଏହି ଭୂତାଣୁ ପହଞ୍ଚିବା ପରେ ଆମ ଦେଶ ଓମିକ୍ରନ୍ ଚିହ୍ନଟ ହୋଇଥିବା 30ତମ ଦେଶ ହୋଇଛି। ଉଭୟଙ୍କଠାରେ କିନ୍ତୁ ସେଭଳି କୌଣସି ଗମ୍ଭୀର ଲକ୍ଷଣ ନାହିଁ। ଏଯାଏଁ 373ଟି ମୋଟ ଓମିକ୍ରନ୍ ମାମଲା ଠାବ କରାଯାଇଛି। ଭାରତରେ ଏହି ଭୂତାଣୁ ଠାବ ହେବା ପରେ ସାରା ଦେଶ ସଜାଗ ହୋଇଯାଇଛି। ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଏହାକୁ ନେଇ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି। ଭାରତକୁ ଆସିଲା ଓମିକ୍ରନ୍। କର୍ଣ୍ଣାଟକରେ ଦୁଇ ଆକ୍ରାନ୍ତ ଚିହ୍ନଟ। ଦ୍ରୁତଗତିରେ ଦେଶରୁ ଦେଶକୁ ଡେଇଁ ଚାଲିଛି କରୋନାର ନୂଆ ପ୍ରଜାତି ଓମିକ୍ରନ୍। ଭାରତରେ ପହଞ୍ଚି ଯାଇଛି କରୋନା ଭୂତାଣୁର ଏହି ମାରାତ୍ମକ ପ୍ରଜାତି। ବେଙ୍ଗାଲୁରୁ ବିମାନ ବନ୍ଦରରେ ଯେଉଁ 10 ଜଣ ବିଦେଶ ଫେରନ୍ତା କରୋନା ପଜିଟିଭ୍ ଆସିଥିଲେ, ସେମାନଙ୍କ ଜିନୋମ୍ ସିକ୍ୱେନ୍ସିଂ ପରେ ଜଣାପଡ଼ିଛି ଯେ ଦୁଇ ଆକ୍ରାନ୍ତଙ୍କ ଦେହରେ ରହିଛି ଓମିକ୍ରନ୍ ଭୂତାଣୁ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲଭ୍ ଅଗ୍ରୱାଲ ସେମାନଙ୍କୁ ସଙ୍ଗରୋଧରେ ରଖାଯାଇ ଚିକିତ୍ସା କରାଯାଉଥିବା ନେଇ କହିଛନ୍ତି। କର୍ଣ୍ଣାଟକରେ ଦୁଇ ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଦୁଇ ଆକ୍ରାନ୍ତ ପୁରୁଷ, ବୟସ 66 ଓ 46 ବର୍ଷ। ଉଭୟ ବିଦେଶ ଫେରନ୍ତା ଏବଂ କରୋନା ଟିକାର ଦୁଇଟି ଡୋଜ୍ ନେଇଛନ୍ତି। ଏୟାରପୋର୍ଟରେ ପଜିଟିଭ୍ ଚିହ୍ନଟ ପରେ 37 କେନ୍ଦ୍ରରେ କରାଯାଇଥିଲା ଜିନୋମ୍ ସିକ୍ୱେନ୍ସିଂ। ଓମିକ୍ରନ୍ ସଂକ୍ରମିତଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଇଛି। ଓମିକ୍ରନ୍ ସଂକ୍ରମିତଙ୍କ ନିକଟରେ ସାମାନ୍ୟ ଲକ୍ଷଣ ରହିଛି।
24 घंटे के अंदर हमारे देश में दो ओमिक्रोन वेरिएंट के केस हमारे इस नेटवर्क के द्वारा डिटेक्ट किए गए हैं कर्नाटका में। उसमें से एक केस 66 साल के एक मेल हैं, दूसरा केस 46 साल के एक मेल हैं। और जैसे कि हमारा प्रोटोकॉल है, ना कि हमारे इंसाकॉग नेटवर्क ने उसको समय पर डिटेक्ट किया, बल्कि as a protocol, as a practice जो हमारी कॉन्टैक्ट ट्रेसिंग की पद्धति भी शुरू हुई है।
ଭାରତରେ କରୋନାର ନୂଆ ପ୍ରଜାତି ଓମିକ୍ରନ୍ ଚିହ୍ନଟ ହେବା ପରେ ଦେଶବାସୀଙ୍କୁ ସତର୍କ କରାଇଛି ସ୍ୱାସ୍ଥ୍ୟ ବିଭାଗ। ଭୟଭୀତ ନ ହୋଇ କରୋନା ନିୟମ ପାଳନ କରିବାକୁ କୁହାଯାଇଛି। ଭିଡ଼ ସ୍ଥାନରୁ ଦୂରେଇ ରହିବା ସହ ମାସ୍କ ବ୍ୟବହାର କରିବା ପାଇଁ ପରାମର୍ଶ ଦିଆଯାଇଛି। ଏଥିସହ କରୋନା ଟିକାର ଉଭୟ ଡୋଜ୍ ନେବା ପାଇଁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ।
उसी प्रकार मास्क को अपनाइए जैसे कि हमने ज़्यादा इंटेंसिटी वाली पेंडेमिक सिचुएशन थी उसमें हम करते थे। क्राउड्स को अवॉइड करना है और हवादार माहौल में बैठना है, ये बहुत ज़रूरी है। बिल्कुल डिविएट नहीं होना है हमने अपने लक्ष्य से कि दो डोज लगनी चाहिए।
ଓମିକ୍ରନ୍ ପ୍ରଭାବିତ ଦେଶରୁ ଓଡ଼ିଶା ଫେରିଛନ୍ତି 380 ଜଣ। ଜିଲ୍ଲା ପ୍ରଶାସନକୁ ଦିଆଗଲା ବିଦେଶ ଫେରନ୍ତାଙ୍କ ତଥ୍ୟ। ଓମିକ୍ରନ୍କୁ ନେଇ ସାରା ବିଶ୍ୱରେ ଚିନ୍ତା ବଢୁଥିବା ବେଳେ କିପରି ଏହାର ମୁକାବିଲା କରାଯିବ, ଏନେଇ ପ୍ରସ୍ତୁତି କରିଛନ୍ତି ରାଜ୍ୟ ସରକାର। ନଭେମ୍ବର 29 ସୁଦ୍ଧା ଓମିକ୍ରନ୍ ରିସ୍କ ଥିବା ଦେଶରୁ ଓଡ଼ିଶା ଫେରିଛନ୍ତି 380 ଜଣ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର କହିଛନ୍ତି, ପ୍ରଭାବିତ ଦେଶରୁ ଆସୁଥିଲେ କରୋନା ନେଗେଟିଭ୍ ରିପୋର୍ଟ ଆଣିବା ବାଧ୍ୟତାମୂଳକ। ନିଜ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପୋର୍ଟାଲରେ ଅପଲୋଡ କରିବା ବାଧ୍ୟତାମୂଳକ। ବିମାନ ବନ୍ଦରରେ କରୋନା ଟେଷ୍ଟରେ ପଜିଟିଭ୍ ଆସିଲେ ସଙ୍ଗରୋଧ କେନ୍ଦ୍ରକୁ ପଠାଯିବ। ନେଗେଟିଭ୍ ଥିଲେ 7 ଦିନ ସଙ୍ଗରୋଧରେ ରହିବେ। ଅଷ୍ଟମ ଦିନ ପୁଣି ଥରେ କରୋନା ଟେଷ୍ଟ କରାଯିବ। ପଜିଟିଭ୍ ଆସିଲେ ସଙ୍ଗରୋଧ କେନ୍ଦ୍ରରେ ରହିବେ। ନେଗେଟିଭ୍ ଥିଲେ ଆଉ 7 ଦିନ ନିଜସ୍ୱ ନିରୀକ୍ଷଣରେ ରହିବେ। ପଜିଟିଭ୍ ଆସିଲେ ସେମାନଙ୍କ ନମୁନା ଜିନୋମ୍ ସିକ୍ୱେନ୍ସିଂ କରାଯିବ।
ସରକାରଙ୍କ ନିର୍ଦ୍ଦେଶ ଅଛି, ଯେଉଁମାନେ ଆଟ୍ ରିସ୍କ କଣ୍ଟ୍ରିରୁ ଆସୁଛନ୍ତି ସେମାନେ ନେଗେଟିଭ୍ RT-PCR report ଧରିକି ଆସିବେ। ଦ୍ୱିତୀୟ କଥା ହେଉଛି, ମାଣ୍ଡେଟରୀ ସେଲ୍ଫ ଡିକ୍ଲାରେସନ୍ ଏୟାର ସୁବିଧା ପୋର୍ଟାଲରେ ଦେବେ, ସେ କେଉଁଠୁ ଆସୁଛନ୍ତି, କେଉଁଠିକି ଯିବେ।
ସେପଟେ ଢେଙ୍କାନାଳ ସାଇକୃପା ଯୁକ୍ତ 2 ଆବାସିକ ମହାବିଦ୍ୟାଳୟର ଆଉ 19 ଜଣ ଛାତ୍ର କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କୁ ମିଶାଇ ଏପର୍ଯ୍ୟନ୍ତ 56 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତିନିଟି ହଷ୍ଟେଲକୁ ସିଲ୍ କରିଛି ପ୍ରଶାସନ। କଲେଜ କର୍ତ୍ତୃପକ୍ଷ ପ୍ରଶାସନକୁ ନ ଜଣାଇ ଛାତ୍ରମାନଙ୍କୁ ହଷ୍ଟେଲରୁ ବିଦା କରିଥିବାରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଆକ୍ରାନ୍ତଙ୍କୁ ହଷ୍ଟେଲରୁ ବିଦା କରିବା ଏବଂ କୋଭିଡ ଟିମ୍କୁ ସହଯୋଗ କରୁନଥିବାରୁ ଏନେଇ ଟାଉନ ଥାନାରେ ମାମଲା ରୁଜୁ କରାଯାଇଛି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।